ଜାଣିଛି ତମେ ଆଇନାକୁ ଏତେ ଭଲ ପାଉଛ ଯେ ମୋ ମୁହଁରୁ ତା ଗୀତ ଶୁଣିପାରୁନ। କାହାକୁ ଭଲ ପାଇବାଟା ପାପ ନୁହେଁ, ହେଲେ ଭଲ ପାଇ ନିଜକୁ କଷ୍ଟ ଦେବାଟା ପାପ। ତମେ ଦିନରାତି ଆଇନାର ପାଉଁଜି ଧରି ବୁଲୁଛ ସିନା, ହେଲେ ପ୍ରକୃତ ଭଲ ପାଇବାଟା କ'ଣ ସେଇଟା ତମେ ଜାଣିନ। ଯଦି ଜାଣିଥାନ୍ତ ତାହେଲେ ନିଜକୁ ଏତେ କଷ୍ଟ ଦଉନଥାନ୍ତ। କ'ଣ ଭାବିଛ, ତମ ଦୁଃଖ ଦେଖି ଆଇନା ସ୍ୱର୍ଗରେ ଖୁସିରେ ଥିବ? ନାଇଁ, ସେ ବି ଦୁଃଖରେ ଛଟପଟ ହଉଥିବ। ଜାଣିଛ, ପ୍ରତ୍ୟେକ ଶରୀର ଭିତରେ ଈଶ୍ୱର ଥାଆନ୍ତି, ଆଉ ନିଜକୁ କଷ୍ଟ ଦେବା ମାନେ ଈଶ୍ୱରଙ୍କୁ କଷ୍ଟ ଦେବା ସାଙ୍ଗେ ସମାନ। ମତେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ତମର ଏ କଷ୍ଟ ଦେଖିପାରୁନି ରାଜୁ। ମୁଁ ତମ ପାଖେ ନିଜକୁ ସମର୍ପଣ କରିସାରିଛି। ତମେ ମାନ କି ନ ମାନ, ମୁଁ ତମର। ଏଇ ଜନ୍ମରେ ଚିତ୍ରଲେଖା ଆଉ କାହାରି ହବନି। ଯଦି ବାହା ହବ, କେବଳ ତମକୁ ହିଁ ବାହା ହବ, ତମକୁ।
ତୁ ଗାଁରେ ଯୋଉ ଆଇନାକୁ ଭଲ ପାଉଥିଲୁ, ଶୁଣ, ମୁଁ ବି ସେ ଆଇନାକୁ ଭଲ ପାଉଥିଲି, କିନ୍ତୁ ତୁ ଆଇନାକୁ ମୋଠୁ ଛଡ଼େଇ ନେଇଗଲୁ। ଆଉ ଆଜି ରାତି ପାଇଲେ ଚିତ୍ରଲେଖାକୁ ମୁଁ ବାହା ହେବାକୁ ଯାଉଛି। ତୁ ତାକୁ ବି ମୋଠୁ ଛଡ଼େଇ ନେଇଯିବୁ।
ତମ ସମ୍ପତ୍ତି ମୁଁ ଏବେ ତମକୁ ଦେଲି ସମୁଦୁଣୀ। ମୁଁ ଆଉ ତାକୁ ସମ୍ଭାଳି ପାରୁନି। ଏବେ ତମେ ତାକୁ ସମ୍ଭାଳ।
ହେ ଭଗବାନ, ଆରେ ଇଏ ତୋର କଣ ହେଇଛି? ଆରେ ତୋର ଏମିତି ଅବସ୍ଥା କିଏ କଲା ରେ? କେତେ ଦିନ ଏମିତି ମାଡ଼ ଗାଳି ଖାଇବୁ, କେତେ ଆଉ ସହିବୁ? ଯିଏ ପାରିଲା ସିଏ ଆସି ମାରିଦେଇ ଚାଲିଗଲା। ନାଇଁ ଧନ, ଆମେ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିବାନି। ଚାଲ ଚାଲ, ଏବେ ଏବେ ଏଇ ଘର ଛାଡ଼ି ଚାଲିଯିବା। ଆସିଲୁ, ଆ ବାବା। ହେଇ ଅପା, ହେଇ ମୋ ପୁଅକୁ ମାରି କଣ କରୁଛନ୍ତି ଦେଖିଲ? ଦେଖ ଅପା, ଦେଖ।
ଭଲ ହେଲା, ଯିଏ ଯେମିତି କର୍ମ କରିବ ସିଏ ସେମିତି ଫଳ ପାଇବ। ସିଏ ଯାହା କରିଛି ତା ତୁଳନାରେ ଇଏ କିଛି ନୁହେଁ। ତାକୁ ଆହୁରି କଠୋର ଦଣ୍ଡ ଦେବା ଉଚିତ। ସେ ଆମ ବଂଶ ମର୍ଯ୍ୟାଦା ଆଉ ମାନ ସମ୍ମାନ ସାଙ୍ଗରେ ଖେଳିବାର ଦୁଃସାହସ କରିଛି। ୟାକୁ ମୋ ପୁଅ ଭଳି ପାଳି ପୋଷିକି ବଡ଼ କରିଥିଲି କଣ ଏଇ ଦିନ ଦେଖିବା ପାଇଁ? ୟା ବାପା ମରିଗଲା ପରେ ଖାଇବା ଲାଗି ଦାନାଟେ ନଥିଲା, ପିନ୍ଧିବା ଲାଗି କନାଟେ ନଥିଲା। ଆମେ ଆଣି ଆମ ଘରେ ଆଶ୍ରୟ ଦେଇଥିଲୁ। ମୋ ପୁଅ ମୁହଁରୁ ଛଡ଼େଇ ଆଣି ୟାକୁ କ୍ଷୀର ପିଆଇ ମୁଁ ରକ୍ଷା କରିଥିଲି ୟା ଜୀବନ। କଣ ଏଇ ଦିନ ଦେଖିବା ପାଇଁ? ଆଜି ମୁଁ ବୁଝିପାରୁଛି, ମୁଁ ଗୋଟେ ନାଗ ସାପ ପୋଷିଥିଲି। ତମ ମା ପୁଅଙ୍କର ଏମିତି କଣ ଅଭାବ ରଖିଲୁ ଯେ ତମେ ମୋ ପୁଅର ଜୀବନ ନଷ୍ଟ କରିବାକୁ ବସିଛ? ଯାଅ, ବାହାରି ଯାଅ, ବାହାରି ଯାଅ ମୋ ଘରୁ। ବଞ୍ଚିଥିବା ଯାଏଁ ଆଉ କେବେ ବି ମୁହଁ ଦେଖେଇବନି।